ଜନତା ଦଳ ଯେତେବେଳେ ସରକାରରେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେଉଥିଲେ, ସେତେବେଳେ ଯିଏ ବି ଛୋଟ ବଡ଼ ଗଣ୍ଡଗୋଳ କରୁ ତୁରନ୍ତ ତାକୁ ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଏଭଳିକି ଆମର 3 ଜଣ ଏମ୍ଏଲ୍ଏଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଓଡ଼ିଆ ଅସ୍ମିତାର କଥା କହିକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଥିଲେ ମଧ୍ୟ ଯେଉଁଭଳି ଭାବରେ ଜଣେ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନ ଏଏସ୍ଓ ରାଜଭବନର କର୍ମଚାରୀ, ତାଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଗଲା ଏବଂ ଜୋତାରେ ଛେପ ପକାଇ ତାଙ୍କୁ କୁହାଗଲା ଚାଟିବା ପାଇଁ, ଇଏ ଓଡ଼ିଶାର ସ୍ୱାଭିମାନ ଉପରେ ଆଞ୍ଚ ଆଣୁଛି। ଏବଂ ଯେଉଁ ସରକାର ଡିଣ୍ଡିମ ପିଟୁଥିଲେ ଓଡ଼ିଆ ଅସ୍ମିତାର, ସେ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଏ ଓଡ଼ିଆ ପୁଅଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ତାଙ୍କୁ କିଭଳି ଭାବରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆଜି ଏହି ଦାବି କରାଯାଇଛି। ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଲଢ଼େଇ ଜାରି ରହିବ। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି ଏବଂ ଏ ଲଢ଼େଇ ଆଗକୁ ଜାରି ରହିବ। ଏବଂ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାଭିମାନକୁ ଦଳି ମକଚି ଚକଟି ଦିଆଯାଉଛି, ଜଣେ ଝାଡ଼ଖଣ୍ଡୀ ପୁଅ ଆସିକି ଓଡ଼ିଆ ପୁଅକୁ ମାଡ଼ ମାରିବ ଏବଂ ତାକୁ 10 ଦିନ ହେବ କାର୍ଯ୍ୟାନୁଷ୍ଠାନ ନିଆଯିବନି କେବଳ ରାଜ୍ୟପାଳଙ୍କ ପୁଅ ବୋଲି। ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଦୀର୍ଘ 10 ଦିନ ହେବ ରାଜ୍ୟପାଳଙ୍କ ପୁଅ ବୋଲି ଯେଉଁ ଆଖି ବୁଜି ଦିଆଯାଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ସରକାରଙ୍କୁ ଏବଂ ତୁରନ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗିରଫ କରିବାକୁ ଆମେ ଦାବି କରୁଛୁ।